ବଣ୍ଟନରେ ଅସନ୍ତୁଷ୍ଟ, ନିରାଶ ହୋଇ ଫେରିଲେ ଲୋକେ। ଧର୍ମଗଡ ବ୍ଲକ ଛଞ୍ଚାଣବେହେଲି ଗ୍ରାମ ପଞ୍ଚାୟତଠାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅବହେଳା। ଆଜି ସକାଳୁ ବେହେରାଗୁଡ଼ା ଗ୍ରାମର ରେସନ କାର୍ଡ ହିତାଧିକାରୀମାନେ ଛଞ୍ଚାଣବେହେଲି ଗ୍ରାମ ପଞ୍ଚାୟତକୁ ଚାଉଳ ନେବା ପାଇଁ ଯାଇଥିଲେ, ହେଲେ ନିରାଶ ହୋଇ ଘରକୁ ଫେରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ସେଲ୍ସମ୍ୟାନ ସୁଶାନ୍ତ ନାୟକ ବୁଧବାର ଚାଉଳ ବଣ୍ଟନ କରାଯିବ ବୋଲି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ, କିନ୍ତୁ ଲୋକେ ପଞ୍ଚାୟତକୁ ପହଞ୍ଚିଲା ବେଳକୁ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ବେହେରାଗୁଡ଼ାଠାରେ ପଞ୍ଚାୟତ ଅଫିସ 4 କିଲୋମିଟର ହେଉଥିବା ବେଳେ ବୟସ୍କ ବୃଦ୍ଧ ବୃଦ୍ଧାମାନେ ଚାଲି ଚାଲି ଯିବା ଆସିବା କରିଥାନ୍ତି। ଏ ସମ୍ପର୍କରେ ଖାଉଟି ଯୋଗାଣ ଅଧିକାରୀ ଏମ୍ଆଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଲୋକଙ୍କୁ ଡାକି ହଇରାଣ କରିବା ଠିକ୍ ନୁହେଁ କହିଥିଲେ। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।